ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଗୋଟେ ଦୁଇଟି କଥା ଆପଣମାନଙ୍କୁ କହିବି ଯେ ଖ୍ରୀଷ୍ଟିଆନ ଜୀବନ କହିଲେ କ'ଣ ଅଟେ, ଏଇଟା ଆମେ ଜାଣିବାର ଅଛି। ଖ୍ରୀଷ୍ଟିଆନ ଜୀବନ ବୋଲେ ଅନ୍ୟମାନଙ୍କ ପରି, ଅନ୍ୟମାନେ ଯେମିତି ବଞ୍ଚୁଛନ୍ତି, ଏ ଜଗତ ପାଇଁ ସେମାନେ ବଞ୍ଚୁଛନ୍ତି, ଜଗତ ପାଇଁ ସେମାନଙ୍କର ଜିନା। କାହିଁକି? ଆଜି ମୁଁ କେମିତି କୁଆଡ଼େ ଯାଇ ଗୋଟେ ଦୁଇ ପଇସା କମାଇବି, ଏ ଜଗତରେ ରହିବା ପର୍ଯ୍ୟନ୍ତ ମୁଁ କେମିତି ଗୋଟେ ଭଲ ଘର ଗୋଟେ ବାନ୍ଧି ପାରିବି, ବଞ୍ଚି ଥାଉ ଥାଉ ଗୋଟେ କେମିତି ମୁଁ ଗୋଟେ କାର ଗୋଟେ କିଣି ପାରିବି। ଏଇଟା ହଉଛି ଜଗତର ଜୀବନ ଏଇଟା। କିନ୍ତୁ ଖ୍ରୀଷ୍ଟିଆନ ଜୀବନ କ'ଣ? ଖ୍ରୀଷ୍ଟିଆନ ଜୀବନ କ'ଣ? ଖ୍ରୀଷ୍ଟିଆନ ଜୀବନ ଏ ଜଗତ ପାଇଁ ବଞ୍ଚିବା ଜୀବନ ନାହିଁ। ଖ୍ରୀଷ୍ଟିଆନ ଜୀବନ ହେଉଛି ଗୋଟେ ଆତ୍ମିକ ଜୀବନ, ଆତ୍ମିକ ଜୀବନ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଏଇଟା କୋଉ କୋଉ ପ୍ରଭୁ ଗୋଟେ ବାକ୍ୟ ମତେ ଦେଉଛନ୍ତି, ମୁଁ ଆପଣମାନଙ୍କୁ ସେଇଟା ପଢାଇବା ପାଇଁ ଚାହେଁ। ଆପଣମାନେ ରୋମୀୟ 8 ଅଧ୍ୟାୟକୁ ଆସିବେ। ରୋମୀୟ 8 ଅଧ୍ୟାୟ 5 ପଦ ଯଦି କାହାକୁ ମିଳୁଛି ପଢିଦେବେ। ରୋମୀୟ 8 ଅଧ୍ୟାୟ 5 ପଦ।
କାରଣ ଯେଉଁମାନେ ଶାରୀରିକ ମନା,
ଦେଖ ଲେଖାଯାଏ, କାରଣ ଯେଉଁମାନେ ଶାରୀରିକ ମନା,
ସେମାନେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି।
ମନୋଯୋଗ କରନ୍ତି। ହେଲା, ଯେଉଁମାନେ ଶାରୀରିକ ମନା, ଶାରୀରିକ ମନା ବୋଲେ ଜାଗତିକ ମନା ବୋଲବାଟା। ମନା ବୋଲେ ଏ ଯୋଉ ବାଜାର କରି ଆଣିବୁ ସେ ମନା ନାହିଁ, ମନ ଶରୀର ବିଷୟରେ ଏକା ତାଙ୍କର ଚିନ୍ତା। ନୂଆ ବର୍ଷ ଆଇଲା ଶାଢୀ ନାହିଁ, ନୂଆ ବର୍ଷ ଆଇଲା ମୁଇଁ ବଦଳି ନାହିଁ ବୋଲବାଟା ସେମାନେ ହେତାଇବେ ନାହିଁ। ନୂଆ ବର୍ଷ ଆଇଲା ନୂଆ ସୂତା ଖାନ ଗାଗଡ଼େ ନାହିଁ, ଏଟା ତାଙ୍କର ଚିନ୍ତା। କାର ଚିନ୍ତା ଏଟା? ଶାରୀରିକ ମନା ଲୋକ ଏମାନେ। ହେଲା, କେତେ ପ୍ରାର୍ଥନା ଯାଉଛି ମୁଁ ସୁସ୍ଥ ହେଇପାରୁନାହିଁ, କେମିତି ପ୍ରାର୍ଥନା, ତାଙ୍କର ମନ ଦୁଃଖ। କାହିଁକି? ପାପରେ ରହି ମିଶା, ମଦ ପିଇ ମିଶା, ଜୁଆ ଖେଳି ମିଶା, ସ୍ତ୍ରୀ ସହିତ କପାକୁପି ହେଇ ମିଶା, ଏ କେମିତି ଥିବାର ଅଛି? ସୁସ୍ଥ ଥିବାର ଅଛି, ରୋଗ ଦେହରେ ନଥିବାର ଅଛି। ଏଟା ଖ୍ରୀଷ୍ଟିଆନ ଜୀବନ କି? ଏଟା ଖ୍ରୀଷ୍ଟିଆନ ଜୀବନ ନାହିଁ ପ୍ରିୟ ଭାଇ ଭଉଣୀ ମାନେ। ଏଠି ଲେଖାଯାଉଛି ଯେଉଁମାନେ ଶାରୀରିକ ମନା ସେମାନେ ଶାରୀରିକ ବିଷୟ ପ୍ରତି କଣ କରନ୍ତି? ମନୋଯୋଗ।
କରନ୍ତି।
କୁହନ୍ତୁ, ଏ ଶାରୀରିକ ଅଭିଳାଷ ଥିବା ଲୋକ ସକାଳେ ଉଠିଲେ ପ୍ରାର୍ଥନା କରବାଟା ହେତାଇବ କି ଚା ହେତାଇବ? ଏ ଚା ହେତାଇବ। ଏ ସକାଳେ ଉଠିଲେ ଆଣ୍ଠେଇବାଟା ହେତାଇବ କି ମୋବାଇଲ ଖୋଜି ବୁଲବ?
ମୋବାଇଲ।
ମୋବାଇଲ ଖୋଜି ବୁଲବ। ଶାରୀରିକ ମନା ଲୋକ। ଏ ହ୍ୱାଟ୍ସଅପ୍ ଆସୁଥିବ କାହିଁକି? ରାତି ବି କଥା ହେଇନାହିଁ, ଶୋଇଥିଲି ନିଦ ହେଲାକୁ ସେ ଫୋନ କରିଥିବ କାହିଁକି? ଏଟା ଶାରୀରିକ ମନା ଲୋକମାନଙ୍କର ବୁଦ୍ଧି। ଆଜି ଟିକେ ଆମ୍ଳିଆ ଭଲରେ ଖାଇଛି, ସନ୍ଧ୍ୟାରେ କଣ କରବା ମୁଁ? ସନ୍ଧ୍ୟାରେ ଏବେ ତ ଆମ୍ଳିଆ ଖାଇଛୁ, ସନ୍ଧ୍ୟାରେ ଡାଲି ଟିକେ କର, ଭଜା କର, ଏଟା ତାଙ୍କର ଚାଲିଥିବ ସେମାନଙ୍କର। କାହିଁ ଶରୀର ବିଷୟରେ ଚିନ୍ତା। କୁହନ୍ତୁ, ଗୋଟେ ଶାରୀରିକ ମନା ଘର ବାନ୍ଧବାଟା ପାପ ନାହିଁ, ମାତ୍ର ଆତ୍ମିକ ଜୀବନ ପ୍ରତି ଧ୍ୟାନ ନ ଦେଇ ବିଲ୍ଡିଂ ବାନ୍ଧିଲେ ବି କି ଲାଭ ଅଛି? ଆମର ଘର ଆଜି ଯାଏଁ ସେମିତି ପଡିଛି ଭାଇ, ପଡିଥାଉ। ଆମର ଆତ୍ମିକ ଆଉ ପବିତ୍ର ଆଉ ଜୀବନ୍ତ ଗୃହ, ଆମର ହୃଦୟ କେମିତି ତିଆରି ହେବ ସେଟା ହଉଛି ବଡ କଥା। ଲେଖାଯାଉଛି ଶାରୀରିକ ମନା ସେ ଶାରୀରିକ ବିଷୟରେ ମନୋଯୋଗ କରନ୍ତି,
କିନ୍ତୁ ଯେଉଁମାନେ ଆତ୍ମିକ ମନା,
କିନ୍ତୁ ଯେଉଁମାନେ ଆତ୍ମିକ ମନା
ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି।
ସେମାନେ ଆତ୍ମିକ ବିଷୟରେ ମନୋଯୋଗ କରନ୍ତି। Praise the Lord.
Praise the Lord.
ଖ୍ରୀଷ୍ଟିଆନ ଜୀବନ ଜାଗତିକ ଲୋକମାନେ ଯେମିତି ବଞ୍ଚୁଛନ୍ତି ସେମିତି ବଞ୍ଚିବା ଜୀବନ ନାହିଁ। ଖ୍ରୀଷ୍ଟିଆନ ଜୀବନ ଗୋଟେ ଆତ୍ମିକ ଜୀବନ ଅଟେ। ଆତ୍ମିକ ଜୀବନ ନାଇଁ, ମୋର ଶରୀର ରୋଗ ଅଛି, କିଛି ଅସୁବିଧା ନାହିଁ, ପ୍ରଭୁ ଆଇଲେ ମୁଇଁ ବଦଳି ଯିବି। ଏଇଟା ଆତ୍ମିକ ଜୀବନର ମନା ଲୋକମାନଙ୍କର ଚିନ୍ତା। ସକାଳ ସକାଳ ଗୋଟେ ପ୍ରାର୍ଥନା, ଘରେ ଥିଲେ ମୁଁ କେତେ କଣ କରିଥାନ୍ତି। ସକାଳେ ପାଷ୍ଟର ମାନଙ୍କର ବୁଦ୍ଧି, ସକାଳ ସକାଳ ପ୍ରାର୍ଥନା, କୁଲି ଯିବାଟା ଡେରି ହେଇଯାଉଛି, ଏ ପ୍ରଚାର କଲେ ଠିକ ସମୟରେ ସରିଲେ ସିନା ହେବ, 20 ମିନିଟ ଡେରି କରିବେ, ଅଧଘଣ୍ଟା ଡେରି କରିବେ। ଏଟା କାର ମନ କୁହନ୍ତୁ ତ? ଏଟା ଆତ୍ମିକ ଲୋକର ମନ ଏଟା। ଆତ୍ମିକ ମନା ଲୋକ ହେଲେ ସହଭାଗିତା ଟିକେ ଆଉ ଟିକେ ଦିଅ ପ୍ରଭୁ, ମୁଁ ବାକ୍ୟ ଟିକେ ଆହୁରି ଶୁଣିବି। ପାଷ୍ଟର ହେଲେ କାବାଟ ଡାବବେ କି କାବାଟ ଖୋଲିବେ? ଆତ୍ମିକ ମନା ଲୋକ କୁହନ୍ତୁ ତ, କୁହନ୍ତୁ।
କାବାଟ ଖୋଲିବେ।
ଏବେ କୋଉ ଗାଁ ପ୍ରାର୍ଥନା ଯାଉଛି?
ଟୋଟାଲ ବନ୍ଦ, ବାର ସହଭାଗିତା ଟୋଟାଲ କହିଲେ ମାନେ ବନ୍ଦ ଆକା। ଆମର ପିଲାଟୁ କୋଉ ମାଷ୍ଟର ଆସି ପଢାଉଛି ଏଇଠି? ହଁ, ଏ ବଡ ଭାଇକୁ ଜଏନ୍ କରିଦେଲେ ନାଇଁ କି? ଆମର ବଡ ଭାଇ ତ ନାଇଁ, ବଡ ଭାଇ ପୁଅକୁ କୋଉଠି ଜଏନ୍ କଲେ? ସ୍କୁଲର ନାଁ ଟିକେ କହ ତ ଭଣଜା। କସ୍ତୁରବା। ସେ ଜାଣିଛି। ସେ ମାଷ୍ଟର ଏଇଠି ଆସୁଛୁ କି ତୁଇ ଯାଉଛୁ? ସେ ଯା ଗଲେ ପଢାଉଛି, ଏଇଠି ଆସିଲେ ଏକା ପଢାପଢି। ଏବେ ଆହୁରି କାହାର ଘରେ ଆସିବୁ କି ନାଇଁ? ଆସ ନାଇଁ, ନାଇଁ ନାଇଁ, ଆଜି ଆସ ନାଇଁ, ଆଜି ଆମର ବେଶୀ ଝାମଲା ଅଛି, ଗତିଆ ଗାଁ ବେଶୀ ଆସିଛନ୍ତି। ହଉ, ଠିକ ଅଛି। ନାଇଁ କି? ଖ୍ରୀଷ୍ଟିଆନ ଜୀବନ ଗୋଟେ ଆତ୍ମିକ ଜୀବନ, ପ୍ରିୟ ଭାଇ ଭଉଣୀ ମାନେ। ସେଥିପାଇଁ ପ୍ରଭୁ କହିଲେ, ସନ୍ତାନ ମାନଙ୍କ ଆହାର କୁକୁର ମାନଙ୍କ ଆଗରେ ପକାଇବା କଥା ନୁହେଁ। ହେଲା, ଏଇଟା କାହାର ଆହାର?
ସନ୍ତାନ।
ଏଟା ଈଶ୍ୱରଙ୍କ ସନ୍ତାନ ମାନଙ୍କ ଆହାର। ସେ କହିଲେ, ମୁଁ କୁକୁର ମାନଙ୍କ ଆଗରେ ଫିଙ୍ଗିବି ନାହିଁ ଏଇଟା। ସେ ଶମିରୋଣିଆ ସ୍ତ୍ରୀ କହିଲା, ପ୍ରଭୁ, କୁକୁର ମାନେ ତ ଫିଙ୍ଗି ଥିବା ଯୋଉ ଗୁଣ୍ଡି ଗୁଣ୍ଡା ଗୁଡ଼ିକ ତଳେ ପଡୁଛି ସେଟା ଖାଉଛନ୍ତି। ତାର ବିଶ୍ୱାସକୁ ପ୍ରଭୁ ଦେଖିଲେ, ତାର ବିଶ୍ୱାସକୁ ପ୍ରଭୁ ଦେଖିଲେ ଆଉ ସେ ସ୍ତ୍ରୀର ପ୍ରଶଂସା କଲେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଆମର ଜୀବନ କେମିତି, ଆମର ଜୀବନ କେମିତି? ମୁଁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ଜୀବନ ଗୋଟେ ଆତ୍ମିକ ଜୀବନ ଅଟେ, ଆତ୍ମିକ ଜୀବନ ଅଟେ। ସେଥିପାଇଁ ଆମେ ସବୁବେଳେ କଣ କରିବାର ଅଛି? ଆମର ଆତ୍ମିକ ବିଷୟରେ ଆମେ ଚିନ୍ତା କରିବାର ଅଛି। ଚର୍ଚ୍ଚ ଯିବାଟା ବଡ ନା ଡାବୁ କମାଇବାଟା ବଡ? ଏଇଟା କାହାର କିଏ କହିବେ? ପ୍ରାର୍ଥନା ଗୋଟେ ଦିନ ନ ଗଲେ କିଛି ଅସୁବିଧା ନାହିଁ। ପ୍ରାର୍ଥନା ହେଲେ ବୋଲବେ କି ପ୍ରାର୍ଥନା କାହିଁ? ତାଙ୍କର ଓଡ଼ିଆ ଟିକେ ଭୟଙ୍କର, ସେମାନଙ୍କର ଓଡ଼ିଆ। ଚର୍ଚ୍ଚ ନ ଗଲେ କି ଅସୁବିଧା? ଆରେ ବାପରେ, ମଣ୍ଡଳୀ ଲୋକ ନ ଗଲେ କଣ? ମଣ୍ଡଳୀ ଲୋକ ନ ଗଲେ କଣ ହେବ? ମୁଣ୍ଡଲି ମୁଣ୍ଡଲି ମରି ହେବ, ସେଟା ସିଧା ସିଧା। ମୋର ଚାକିରି ବଡ ନା ପ୍ରାର୍ଥନା ବଡ? ଜାଣିଛନ୍ତି, ସେମାନେ ଅନେକ ଲୋକ ଯେଉଁ ସମୟରେ ପାଠ ପଢିଲେ, ବେକାରଟାରେ ଥିଲେ, ଆଜ୍ଞା ମୋ ପାଇଁ ଟିକେ ପ୍ରାର୍ଥନା କର, କୋଉଠି ହେଲେ ଜବ୍ ଫବ୍ ଗୋଟେ ମିଳୁ। ବିଚାରା ପାଷ୍ଟର ଆଜ୍ଞା ଉପବାସ କଲେ, ଆଣ୍ଠେଇ ପ୍ରାର୍ଥନା କଲେ, ଚାକିରି ପାଇଲା ପରେ ଚର୍ଚ୍ଚ ଛାଡ଼ି ଦେଇ ବାହାରେ ଯାଇ ଏ ଡାବୁ କମାଉଛି। ଆରେ ନା ଏକ ଦିନେ ପାଷ୍ଟରକୁ ଫୋନ ହେଲେ କରବ ନା ଏକ ଦିନେ ମଣ୍ଡଳୀ ସହଭାଗିତାରେ ହେଲେ। ଏଟା କେମିତିକା ଲୋକ କୁହନ୍ତୁ ତ? ଏଟା ଶାରୀରିକ ମନା ଲୋକ ନା ଆତ୍ମିକ ମନା ଲୋକ?
ଶାରୀରିକ।
ଶାରୀରିକ ମନା। କାହିଁକି? ଆମକୁ ଡାବୁ ଦରକାର, ପଇସା ଆମେ କମାଇବାର ଅଛି ନା, ଆଉ ଭଲ ପିନ୍ଧିବାଟା ଆମକୁ ଦରକାର ନା, ହାତରେ ଆଣ୍ଡ୍ରଏଡ ଫୋନ ଦରକାର ନା ଆମକୁ। ଏବେ 5G ପଳା ହେଲା, 40 50 50 ହଜାର ମୋବାଇଲ ନ ଧରବା ନା, ଆମେ ଚର୍ଚ୍ଚରେ ଆମେ ଆସିକିନା ବେକାର ସମୟ ନଷ୍ଟ କରୁ। ଏଟା ଜାଗତିକ ଖ୍ରୀଷ୍ଟିଆନ, ଜାଗତିକ ଲୋକମାନଙ୍କର ବୁଦ୍ଧି ଏଟା। ଆତ୍ମିକ ମନା ଲୋକ ହେଲେ, ଆଜି ମୋର ମନ ଭଲ ଲାଗୁନାହିଁ ପ୍ରଭୁ, କଣ କରିବି? ମନ ଭିତରେ ଗୋଟେ ଭୋକ ଥିବ। ମତେ ଦିନେ ପିଣ୍ଡୁ ଭାଇ କହିଲେ ଯେ ମୋର ଝିଅକୁ ସ୍କୁଲ ନେଲା ବେଳେ ମୋର ଝିଅକୁ ବାହାରେ ବସାଇକିନା ସେମାନେ ଖୁଆଉଥିଲେ, ଆଉ ଆମେ ଏତେ ଟଙ୍କା ଦଉଛୁ, ସବୁ ପିଲା ଭିତରେ ଖାଉଥିଲେ, ମୋର ଝିଅକୁ ବାହାରେ ବାହାର କରି ଖୁଆଉଥିଲେ। ସେଥିପାଇଁ ମୁଁ ତାଙ୍କୁ ପଦେ କହିଦେଲି ଭାଇ, ଦିନ ଯାକ ମୋର ମନ ଭଲ ନାହିଁ। ଆଜି ଦିନ ଯାକ ମୋର ମନ ପୁରା ଖରାପ ହେଇଗଲା, କାହିଁକି ମୁଁ ସେମାନଙ୍କୁ ସେ ପ୍ରକାର କହିବାର ନଥିଲା ବୋଲି ସେ କହିଲେ। ଏଇଟା କାହାର ମନ କୁହନ୍ତୁ? ଗୋଟେ ଆତ୍ମିକ ଲୋକର ମନ। ନାଇଁ, ଆଜିକାଲି ଖ୍ରୀଷ୍ଟିଆନ ବହୁତ ଆତ୍ମିକ, ଯୋଉଠି ଥିଲେ ହେ ଆତ୍ମିକ, ମଦୁଆ ମାନଙ୍କ ସାଙ୍ଗରେ ବସିଲେ ହେ ମୁଁ ବହୁତ ଆତ୍ମିକ ନା, ଆଉ ଏ ଡେକ୍ସେଟ ଲୋକ ନାଚୁଛନ୍ତି, ବାଇରା ମାନଙ୍କ ବସିଲେ ହେ ଆତ୍ମିକ, ବିଜାତି ମାନଙ୍କର ବାହାଘର ଉଠାଣିରେ ପୁରିକିନା ମଲକି ଭୁଲଲେ ମିଶା, ଏମାନେ ଆତ୍ମିକ। ବାପରେ, ବେଶୀ ଆତ୍ମିକ, ଯୀଶୁଙ୍କ ଠାରୁ ଆତ୍ମିକ ତୁମେ ନିସ୍ତିଆ ଯାକ। ଦେଖନ୍ତୁ, ଖ୍ରୀଷ୍ଟିଆନ ଜୀବନ କଣ? ମୁଁ ଦ୍ୱିତୀୟ ବିଷୟ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣମାନେ ମୋ ସହିତ ପ୍ରଥମ ଯୋହନଙ୍କ ପ୍ରଥମ ପତ୍ରକୁ ଆସିବେ। ପ୍ରଥମ ଯୋହନ 2 ଅଧ୍ୟାୟ। ବଡ଼ ଭାଇ ବହୁତ ସୁନ୍ଦର ବାଇବଲ ପଢୁଛନ୍ତି। କାହିଁକି? ଆମର ପୁଅ ଝିଅମାନଙ୍କ ଠାରୁ ତାଙ୍କର ଷ୍ଟାଣ୍ଡାର୍ଡ ବେଶୀ କି ନାଇଁ, ସେ ବେଶୀ ପାଠ ପଢୁଛନ୍ତି, ସେଥିପାଇଁ ସେ ଶୀଘ୍ର କାଢୁଛନ୍ତି, ଶୀଘ୍ର ପଢୁଛନ୍ତି। ପ୍ରଭୁଙ୍କର ଗୌରବ ହଉ। ପ୍ରଥମ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ବାହାର କରିବା ପ୍ରଥମ ଯୋହନ 2 ଅଧ୍ୟାୟ 6 ପଦ ଟିକେ ପଢିବା। ଦେଖ, ମୁଁ ପଢି ଦଉଛି। ଯେ ତାହାଙ୍କ ଠାରେ ରହେ ବୋଲି କହେ, ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। ନାଇଁ କି? ଖ୍ରୀଷ୍ଟିଆନ ଜୀବନ କଣ? ଖ୍ରୀଷ୍ଟିଆନ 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 ବୋଲେ ହେବ ନାହିଁ। ଖ୍ରୀଷ୍ଟଙ୍କ ପରି ଆଚରଣ କରିବାଟା ହଉଛି ଖ୍ରୀଷ୍ଟିଆନ ଜୀବନ। ନାଇଁ, ଖ୍ରୀଷ୍ଟଙ୍କ ପରି ଆଚରଣ କରିବାଟା ହଉଛି ଖ୍ରୀଷ୍ଟିଆନ ଜୀବନ।
ଖ୍ରୀଷ୍ଟିଆନ।
ଏଇଟା ଖ୍ରୀଷ୍ଟିଆନ ଜୀବନ। ଏଇଟା ଆମକୁ ଜାଣିବାର ଆବଶ୍ୟକ ରହିଛି। ସେ କେମିତି ଆଚରଣ କଲେ? ପ୍ରଥମ ପିତର 2 ଅଧ୍ୟାୟ 21 ପଦରୁ ମୁଁ ପଢୁଛି। ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ସେଥିପାଇଁ ସେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମ୍ଭମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି। ସେ କୌଣସି ପାପ କଲେ ନାହିଁ। ଏଇଟା ଖ୍ରୀଷ୍ଟିଆନ ଜୀବନ। ଏଇଟା ସେ କଣ କଲେ ନାହିଁ?
ପାପ କଲେ।
ସେ କୌଣସି ପାପ କଲେ ନାହିଁ, କି ଅବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। କଣ ନଥିଲା?
ଛଳ।
ଛଳ କଥା। ଛଳ କଥା ବୋଲେ ବାହାନା। ଆଜିକାଲି ମୋବାଇଲ ହେଇଛି କି ନାଇଁ, ମିଛ କହିବା ସହଜ। ଏଟା ଖ୍ରୀଷ୍ଟିଆନ ଜୀବନ ନାଇଁ। ବୋରିଗୁମା ଥିବେ ଆର୍ ଜୟପୁର ଅଛି ଭାଇ, ଜୟପୁର ଅଛି, ଆଜି ଆସିବାଟା ଡେରି ହେବ। ବାପରେ, ନାଇଁ ପାଷ୍ଟର ସିନା ଦେଖୁନାହାନ୍ତି ହଉ, ନାଇଁ ତୁମର ବାପା ସିନା ଜାଣୁନାହାନ୍ତି। ଝିଅମାନେ ବେଳେ ବେଳେ ଫୋନ କରିବାର, କୋଉଠି ଅଛୁ ମା, କେନେ ଗଲୁ, ଏ କଲେଜ ଛୁଟି ହେଇନାହିଁ ତା, କୋଉଠି କଲେଜ? ଭାଲିଆ ବାଡ଼ିରେ ଆଉ ଗୋଟେ ପିଲା ସହିତ ଅଛି ସେ। ଭାଲିଆ ବାଡ଼ିରେ କଣ କରୁଛି? ପିଲା ସହିତ ବସିକିନା ସେଠି ବିସ୍କୁଟ ନେଇ ଖୁଆଖୁଇ ହେଉଛନ୍ତି। କାହାକୁ ଜଣା ସେଇଟା? ଏଟା ଖ୍ରୀଷ୍ଟିଆନ ଜୀବନ। ଗୋଟେ ଦିନ ମୁଁ ତୁମକୁ ବେଶୀ ପ୍ରେମ କରୁଛି ବୋଲି ଗୋଟେ ପିଲା ଗୋଟେ ଝିଅକୁ ଡାକି ଧରିଗଲା ମାଲିଆ ବାଡ଼ିରେ। ଲାଷ୍ଟକୁ ଭାଲୁ ପଳାଇ ଆଇଲା। ଭାଲୁ ଆଇବା ପୂର୍ବରୁ ଏ କହୁଛି, ମୁଁ ତୁମ ପାଇଁ ଜୀବନ ଦେବି, ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମ ଲାଗି ମୁଁ ସବୁ କରିପାରେ, ଜୀବନ ଦେଇପାରେ। ଭାଲୁ ପଳାଇ ଆଇଲା, ଟୋକି ଛାଡ଼ି ଦେଇ ଇଏ ଭାଲିଆ ଗଛ ଟେକି ଦେଲା। ଇଏ ବିଚାରା ଝିଅ କେମିତି କରିବ? ତାର ଦାଦି ଶିଖାଇଥିଲା, ଝିଅ ଭାଲୁ ଯଦି ଆସିଲେ ତୁଇ ମଲା ପରି ଶୋଇଦେବୁ, ଶୋଇଲା ପରେ ତୋତେ ଚାରିକାନି ଶୁଣିବ, ଚେକ୍ କରିବ ଆଉ ସେ ପଳାଇବ ବୋଲା। ଇଏ ଶିଖେଇଥିଲା ବିଚାରା। ଇଏ ପୁରା ମଲା ପରି ଶୋଇଲାରୁ ଭାଲୁ ଚାରିକାନି ଭୁଲିଲା। ଆଉ ଭାଲୁ କଣ ହେଲା, ତାର ସିଏ ପଳାଇଲା। ସେ ଆରି ଆରି ଉତରି କହୁଛି, ମୁଁ ତୁମକୁ ଭଲ ପାଏ ବୋଲ। ଲାଜ ନହେଲା ଥମ୍ନାରେ ତୁଇ ଭାଲୁ ଆଇଲା ଉପରେ ଚଗି ଦେଲୁ, ଜୁତା ସଙ୍ଗେ ମାରି ସେ ଝିଅ ଘରେ ପଳାଇଲା। ଆମର ଲୋକମାନଙ୍କୁ ବୁଦ୍ଧି ନାହିଁ। ଛାଟନା ମୁଣ୍ଡାକୁ ମିଶା ମୋର ହିରୋ ସେ, ଏଟା ଆମର ହିରୋ, ସେଟା ଆମର ହିରୋ ନାହିଁ। ଆମର ହିରୋ ଯୀଶୁ, ସେ ଆମର ହିରୋ ହେବାର ଅଛି। ମୁଁ କହିବା ପାଇଁ ଚାହେଁ, ଯୀଶୁଙ୍କ ପରି ଆଚରଣ କରିବା ଜୀବନ ହଉଛି ଖ୍ରୀଷ୍ଟିଆନ ଜୀବନ। ସେଟା ଖ୍ରୀଷ୍ଟିଆନ ଜୀବନ ନା ଆଉ। ବର୍ଷାକୁ ଦେଖିଲ ନାନୀ କେତେ ସୁନ୍ଦର ଲିପଷ୍ଟିକ ଲଗାଇଛି ବୋଲି ତାଟା ଲଗାଇ ଦେଇଥିବେ। ଏ ସାଇ ପଡ଼ିଶା ଲୋକମାନଙ୍କଟା ଦେଖି ଶିଖୁଛନ୍ତି ଲୋକମାନେ। ସେମାନେ ତ ବରଷ ପୁରାଣୀ କଲେ, ଆମେ ମିଶା ବରଷ ପୁରାଣୀ ଟିକେ ଧୁମଧାମ କରବା। କୋଉଠି ବରଷ ପୁରାଣୀ ବାଇବେଲରେ ହେଇଛି? ସେମାନେ ଉଟାଣି କରୁଛନ୍ତି ଭାଇ, ଦେଖ ଭାଇ, ସେମାନେ ମିଶା ଖ୍ରୀଷ୍ଟିଆନ ଲୋକ ଉଟାଣି କରୁଛନ୍ତି, ଆମେ ମିଶା ଉଟାଣି କର। ମଣ୍ଡଳୀରୁ ବାହାର ଆରେ କର, ମନା କରୁଛୁ କି ଆମେ? ମଣ୍ଡଳୀ ଛାଡ଼, ଆହୁରି ତୁମେ ସେ ପରମ୍ପରା ଗୁଡ଼ିକ କର। ଦେଖ ଭାଇ, ଆମର ଟାକିରି ବଂଶରେ, ଆମର ଖସଲା ବଂଶରେ ଅଛି, ଆଉ ପୁଅ ଜନ୍ମ ହେଲା ମାନେ 21 ବର୍ଷ ବୟସରେ ଆମେ ଘୁଷୁରୀକୁ ଆଣିକିନା ତା ପେଟରେ ତାକୁ ବସାଇକିନା ଆମେ ଚୁଟି ଉତରାଉଛୁ। ଭାଇ, ମଣ୍ଡଳୀରୁ ବାହାର ଉତରାଅ, ତୁମର ପିଲା ସେ ବାହାରିଆ ପରି ହେଇଯାଅ। ନାଇଁ, ବାରିଆ ପରି, ବାରିଆ ବୋଲି ବୁଝିଯାଉଛି, ଘୁଷୁରୀ ପରି ଦେଖନ୍ତୁ କିନା ପିଲା ଟୋକି ମାନେ। ସେ ଘୁଷୁରୀ ଗାଦାରୁ ପ୍ରଭୁ ବାହାର କରି ଆଣିଲେ, ଏମାନେ ଆଉ ସେ ଘୁଷୁରୀ ଠାନ ଯାଉଛନ୍ତି। ଆମକୁ ଖ୍ରୀଷ୍ଟିଆନ ବୋଲେ ଖ୍ରୀଷ୍ଟଙ୍କ ପରି ଆଚରଣ କରିବାର ଅଛି। ଯୀଶୁଙ୍କର ମୁଖରେ କୌଣସି ଛଳ କଥା ନଥିଲା। ହେଲା, ଯୀଶୁଙ୍କ ପରି ଆଚରଣ ବୋଲେ ମୁଁ 8ଟା ବିଷୟ ଲେଖିଛି, ଦେଖନ୍ତୁ, ମୁଁ ରେଫରେନ୍ସ ଆପଣଙ୍କୁ ପଢାଉ ନାହିଁ। ଯୀଶୁ ଶତ୍ରୁକୁ କ୍ଷମା କଲେ, କ୍ଷମା କଲେ କି ନାହିଁ? ଆମେ ଚିନ୍ତା କର, ମୁଁ କାହା କାହା କ୍ଷମା ଦେଇଛି ନା ଆଜି ଯାଇ ପାକାଇ ଜାକିକିନା ରଖିଛି, ଏଇଟା ଜାଣିବାର ଅଛି ଆମେ।
ଜାକିଛି ଲୋ, ତୋର କଥା ମୁଇଁ ପାକାରେ ରଖିଛି, ପାଶରିଛି ବୋଲୁଛୁ କି? ଆବାରେ ମୁଇଁ କଣ କରିଛି? ମୋ ପାକାରେ ଜାକିଛି। ଏଠି ଲେଖାଯାଉଛି ଯୀଶୁ ଶତ୍ରୁକୁ କ୍ଷମା ଦେଲେ, ନାଇଁ କି? ସେ ଜୀବନରେ ଦୁଃଖ ଉଠାଇଲେ, ଉଠାଇଲେ କି ନାଇଁ? ଆମକୁ କିଛି ଦୁଃଖ ଦରକାର ନାହିଁ। ଦୁଃଖ ହେଲେ ପ୍ରଭୁ ମୋ ଜୀବନରେ ଏତେ ସମସ୍ୟା ଅଛି ଦେଖୁନ କି? ସିକ୍ୟୁରିଟି ଗାର୍ଡ କି ନାଇଁ, ଦରମା ଦେଇ ଯୋଗାଇଛି ଏ। ଆମକୁ ଦୁଃଖ ଦରକାର ନାହିଁ। ଯୀଶୁଙ୍କ ଜୀବନ ଦେଖନ୍ତୁ, ସେ ଦୁଃଖ ଉଠାଇଲେ ସିଏ। ତାପରେ ନିଜକୁ ସେ ନମ୍ର କଲେ। ନିଜକୁ କଣ କଲେ? ନମ୍ର କଲେ। ତାପରେ କଣ? ଅନ୍ୟର ମଙ୍ଗଳ କଲେ। ନାଇଁ କି? ଅନ୍ୟର ମଙ୍ଗଳ କରବାର କି କ୍ଷତି କରବାର? କେ ଗାଦି କଲା ବାଲି ରାପି ନେବୁ ଆମେ, କାର ଇଟା ବେଟି ନେବୁ, କାର ମେଟେଲ ଜୋର ରାପି ନେବୁ, କାର ଚିପିସ୍ ନେବୁ, ଆର ଘର ବାନ୍ଧି ଦେଇ ପ୍ରଭୁ ଦେଲେ, ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କ ଅନୁଗ୍ରହରେ ଘର ଦେଇଛନ୍ତି। ଦେଇନାହାନ୍ତି, ଚୋରି ଚୋରି ବାନ୍ଧିଛୁ। ପ୍ରଭୁ ପୁଣି ଦେଲେ, ପ୍ରଭୁଙ୍କର ଗୌରବ ହଉ, ମୁଁ ମଙ୍ଗଳ କରୁଛି। ମଙ୍ଗଳ, ଅନ୍ୟର ମଙ୍ଗଳ କରିବା ଲୋକ ନିଜର ବାଲି ଉପରେ କାହାକୁ ଜଣ ଦେବାର କି ଲୋକଟା ରାପି ଆଣବାର? କୁହନ୍ତୁ ତ। ଇଟା ରଖିଥିବେ, ଇଟା ଦିନ ଦିନକୁ କମ କମ ହେଇଯାଏ। କୋରାପୁଟରେ ଆମର ବାଲି ଗାଦି କରିଥିଲାକୁ ଜୁଇ ଘର ଲୋକ ଫୋନ କଲା, ତୁମର ବାଲି କମି କମି ଯାଉଛି ହୋ, ଭିତରେ ନିଅ ବୋଲେ। କେମିତି ହେଇ କମୁଛି ହୋ? ସେଟା ଯାଇକରି ଆରେ କବିତା କେତେ ହଇରାଣ ହେଇ ସେ ଭିତରେ ପୁରାଇ ତାଲା ମାରି କରି ଆସିଛୁ ବୋଲି ଯେମିତିଟା ସେମିତି ଅଛି। ଏଟା ଖ୍ରୀଷ୍ଟିଆନ ଜୀବନ। ଏଟା ଅନ୍ୟର ମଙ୍ଗଳ କଲେ ପ୍ରଭୁ। ସେ ପୁଣି ଘର ବାନ୍ଧୁଛି, କଲନି ଘର, କଲନି ଘର ପରେ 18କୁ ଏ 12କୁ 14 କଲେ କଣ ହେବ? ଏତେ ବଡ ବାଙ୍ଗାଲ କରି କାହିଁକି ବାନ୍ଧୁଛି? ଆରେ ତୁମର କଣ ଗଲା? ତୁମର କଣ ଗଲା କୁହ? କଲନି ଘର ବୋଲେ ଇନ୍ଦିରାବାସ ବୋଲେ ସାନ କରି ବାନ୍ଧବାର, ବାଙ୍ଗାଲ ପାର କରି ଦୁଇ ମହଲା କରି ଦଉଛି କାହିଁକି? ଦୁଇ ମହଲା ତତେ ବାଧୁଛି କି କୁହନ୍ତୁ? ଏଟା ଅନ୍ୟର ମଙ୍ଗଳ କରିବା ଲୋକ। ସେ ବିଲି ଗଲେ ହେତା, ସରିଗଲେ ହେତା, ସେ ଗଲା ଖତ ଯୀଶୁ ଆଇଲା ଖତ ନ ଯୀଶୁ ବୋଲବେ, ଏଟା ମଙ୍ଗଳ କୁହନ୍ତୁ ତ? ଆମେ ଅନ୍ୟର ମଙ୍ଗଳ ଆମେ ଚେଷ୍ଟା କରିବୁ ନାହିଁ, ସେଥିପାଇଁ ଆମ ଜୀବନରେ ମଙ୍ଗଳ ମିଶା ଆମେ ଦେଖିବୁ ନାହିଁ। ଆମେ ଲେଖାଯାଏ ଯୀଶୁ ସେ ଅନ୍ୟର ମଙ୍ଗଳ କଲେ। ତାପରେ କଣ ଲେଖାଯାଏ? ସେ ଆଜ୍ଞାବହ ହେଲେ। ହେଲା, କ୍ରୁଶରେ ଥାଇ ମିଶା ବେଶୀ ବଥାଉଛି ଉଲା ବୋଲି ନାଇଁ ନାଇଁ ନାଇଁ, ମୁଁ ଏଠି ଜୀବନ ନଦେଲେ ମୋର ଲୋକମାନେ ପରିତ୍ରାଣ ପାଇବେ, ତାଙ୍କୁ ଜଣା ଥିଲା ସେଇଟା। ସବୁ ପରିସ୍ଥିତିରେ ସେ ଆଜ୍ଞାବହ ହେଲେ, ସେ ଦୟାଳୁ ଥିଲେ, ସେ ଉତ୍ସାହ ଦେବା ବ୍ୟକ୍ତି ଥିଲେ, ସେ ଅନ୍ୟର ସାହାରା ଭାବରେ ସେ ବଞ୍ଚିଲେ। ନାଇଁ କି? ଆମର ଗାଁ ଲୋକ ଅନେକ ଭାଇ ଭଉଣୀ ମାନେ ଆମର ଉପରେ ଭରସା କରିବାର ଅଛି। ଏମିତି ଆମର ଗୋଟେ ଜୀବନ ଆମର ଥିବାର ଆବଶ୍ୟକ ରହିଛି, ନାଇଁ କି? ଆମକୁ କିଏ ଭରସା କରୁଛନ୍ତି କୁହନ୍ତୁ ତ? ଆମକୁ ଭରସା କରି 7,000 ଟଙ୍କା ଏଟା ବ୍ୟାଙ୍କରେ ଟିକେ ବାନ୍ଧି ଦିଅ ବୋଲି ଦେଲା ପରେ ଗାଁରେ କିଏ ଅଛନ୍ତି? ଦେବାର ନାହିଁ। ତାକୁ ଚିହ୍ନିନୁ ବୋଲୁଛନ୍ତି ଲୋକ, ଚିହ୍ନିନୁ ତାକୁ। ବାବୁ ଏ 10,000 ଗୋଟେ ରଖିଥାଅ ବାବୁ, ମୁଇଁ ଗାଁରେ ରହିବି ନାହିଁ, ଘରେ ଡାବୁଥିଲେ ଭଲ ନାହିଁ ବୋଲେ ଆମକୁ ଆଣିକରି ଦେଲା ପରି ଆମେ ଅଛୁ ତ? ଏଇଟା ମୁଁ କହୁଛି। ନାଇଁ, ମତେ ଯଦି ଜ୍ୱର ହେଇଯିବ, ସମସ୍ୟା ହେଇଯିବ, ଅଭାବ ହେଇଯିବ, ସେ ଭାଇ ଅଛନ୍ତି, ଟେନସନ ନାହିଁ ବୋଲିଲା ପରେ ଆମକୁ କିଏ ହେତାଉଛନ୍ତି କି? ସେଟା କୁହନ୍ତୁ। ସେ ଅନ୍ୟର ସାହାରା ହେଲେ। ମାତା ଯେତେବେଳେ ତାଙ୍କର ଭାଇ ମରିଗଲା ପରେ ଯୀଶୁ ଆସିଲେ, ମାତା କଣ ବୋଲି କହିଲେ? ପ୍ରଭୁ ତୁମେ ଯଦି ଥାନ୍ତ ମୋର ଭାଇ ବୋଲେ। ତାର ଅର୍ଥ କଣ? ସମ୍ପୂର୍ଣ୍ଣ ଯୀଶୁଙ୍କ ଉପରେ ଭରସା। ତୁମେ ଆଇବାଟା ବିଳମ୍ବ କରିଦେଲ ପ୍ରଭୁ, ତୁମେ ଥିଲେ କିଛି ଭରସା ନାହିଁ। ନନଭେଜ ଆଣ ବୋଲେ ପ୍ରିୟା ଆଣବା ଜାଗାରେ କଣ ଆଣିବ ଆମେ? ଅପ୍ରିୟା, ନାଇଁ କି? ତୁମେ ଚିକେନ ମସଲା ଆଣ ବୋଲେ ଆମେ ବିରିୟାନୀ ମସଲା କିଣିଦେଇ। କିଛି କୁହନ୍ତୁ, ଭରସା କାହାର ଉପରେ ଅଛି? ନାଇଁ, ସେ ଭାଇ 7ଟାରେ ଆସିବି ବୋଲେ ଆଇବାଟା। ଯୀଶୁ ଭରସା ଯୋଗ୍ୟ ପରମେଶ୍ୱର। ଆମେ ଯୀଶୁଙ୍କ ପରି ଆଚରଣ କରିବାର ଆବଶ୍ୟକ ରହିଛି। ମୁଁ ଶେଷ କଥା କହି ସମାପ୍ତ କରିବା ପାଇଁ ଚାହେଁ। ଦେଖନ୍ତୁ, ଆପଣମାନେ ମୋ ସହିତ ଦ୍ୱିତୀୟ ବିବରଣକୁ ଆସିବେ।
ଦ୍ୱିତୀୟ ବିବରଣ ପୁରାତନ ନିୟମରେ ଆପଣମାନେ ପାଇବେ। ଦ୍ୱିତୀୟ ବିବରଣ 7 ଅଧ୍ୟାୟ 9 ପଦ।
ଏହେତୁ ଜାଣ ଯେ ସଦାପ୍ରଭୁ ତୁମ ପରମେଶ୍ୱର, କେବଳ ସେ ପରମେଶ୍ୱର, ସେ ବିଶ୍ୱସନୀୟ ପରମେଶ୍ୱର।
ସେ ବିଶ୍ୱସନୀୟ ପରମେଶ୍ୱର। ଆମର ପ୍ରଭୁ କେମିତି? ସେ ବିଶ୍ୱସନୀୟ ପରମେଶ୍ୱର, ବିଶ୍ୱସ୍ତ ପରମେଶ୍ୱର ସିଏ। ସେଥିପାଇଁ ଖ୍ରୀଷ୍ଟିଆନ ଜୀବନ ଗୋଟେ କେମିତି ଜୀବନ? ବିଶ୍ୱସ୍ତ ଜୀବନ। ସମସ୍ତେ କୁହନ୍ତୁ, ବିଶ୍ୱସ୍ତ, ବିଶ୍ୱସ୍ତ ଜୀବନ। ନାଇଁ, ଆମର ଲୋକମାନେ ବେଶୀ ବିଶ୍ୱସ୍ତ। ପ୍ରାର୍ଥନା ଥିବ 11ଟାରେ, ଦେଖିଛନ୍ତି ଚର୍ଚ୍ଚ ମାନଙ୍କରେ 11ଟା ଅଧେ, 12ଟାରେ ଝୁଲି ଝୁଲି ଆସୁଥିବେ। ଏଇଟା ବିଶ୍ୱସ୍ତ। ଏଇଟା ବିଶ୍ୱସ୍ତ ବୋଲେ କେମିତି? ଖ୍ରୀଷ୍ଟିଆନ ଜୀବନ ହଉଛି ଗୋଟେ ବିଶ୍ୱସ୍ତ ଜୀବନ। କୋଉଠି କୋଉଠି ବିଶ୍ୱସ୍ତ? ଆମର ଚର୍ଚ୍ଚ ବିଜ୍ଞାପନା ହଉଛି ରବିବାର ଦିନ ଆମର 11ଟାରେ ପ୍ରାର୍ଥନା। କେତେଟାରେ ଆଇବାର ଅଛି ଆମେ? କେତେଟାରେ? 10ଟା ଅଧେରେ ଆମେ ଆଇବାର ଅଛି। ଆମେ ସମାନ 11ଟାରେ କେତେ ଜଣ ପହଞ୍ଚିବେ, ତାଙ୍କର ପାଇଁ ଦରି ବିଞ୍ଚା ଦେଇଥିବା। 11ଟା ହେବା 5 ମିନିଟ୍ ଅଛି, ଆସିବେ, ତାଙ୍କର ପାଇଁ ଚେୟାର ପକାଇ ଦେଇଥିବା, ସବୁ କରିଦେଇଥିଲେ। ମାଇକ୍ ଫାଇକ୍ ମାନେ ସଜାଡ଼ି ଦେଖିଛନ୍ତି, ଆସିବେ, ହଁ ଦରି ବିଞ୍ଚାଇଛ, ବଢିଆ ହେଇଛି ଭାଇ, ବେଷ୍ଟ କଲ, ମାଇକ୍ ଫାଇକ୍ ସଜାଡ଼ିଛ, ହଁ ବଢିଆ ହେଇଛି ଭାଇ, ବହୁତ ବଢିଆ, ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରେଜ ଦ ଲର୍ଡ। ଆରେ ଏତେ ବକ୍ତା ଆମର ମଣ୍ଡଳୀରେ କୋଉଠୁ ଆସିଲେ? ନାଇଁ, କୋଉ ବକ୍ତାକୁ ମିଟିଂରେ ଦରି ବିଞ୍ଚାଇଛନ୍ତି କି? ବକ୍ତା ମାନେ ବିଞ୍ଚାଇବେ କୁହ, କିଏ ବିଞ୍ଚାଇବେ? ଯେ ମିଟିଂ ଆୟୋଜନ କରିଛି, ସତ କି ନାଇଁ? ଏ ବକ୍ତା ମାଇକ୍ ସଜାଡ଼ବେ କି ନାଇଁ? ବକ୍ତା ଟେଣ୍ଟ ମାରବେ କି ନାଇଁ? ଆମର ଚର୍ଚ୍ଚରେ ବକ୍ତା ମାନେ ବେଶୀ, ତାଙ୍କୁ ମାଇକ୍ ଦେବାର, ଗୀତ ଗାଇବେ, ଦରି ବିଞ୍ଚାଇ ଦେଇଥିବାର ଆସି ବସିବେ, ଚେୟାର ପକାଇ ଦେଇଥିଲେ ଆସିକରି ବସିବେ। ଆରେ କେତେ ଜଣ ତ ପ୍ରଶଂସା ହେଲେ କରିବେ କି ଏମିତି କରି ଟେଣ୍ଟ ମାରବାର ଥିଲା, ଏ ଗୋଟେ ବେଣ୍ଡ ହେଲା ଭାଇ, ଏ ଦରି ଏମିତି ବି। ତୁଇ କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ ମୋ କହ ତ? ଆରେ ଗୋଟେ ମାଇଜି ଖୋଜବାକୁ ଯାଇଥିଲୁ ନା କୋଉଠି ଯାଇଥିଲୁ? ବାଚବାକ ଆସିଥିବେ ଚପ୍ ଟଣ୍ଡା ମାନେ। ସେ ଟଣ୍ଡେ କହିଲା କାତା ହେ ଟିକେ ବୁଝବାର କି ନାହିଁ? ମୁଁ କହୁଛି କଣ, ଖ୍ରୀଷ୍ଟିଆନ ଜୀବନ ଗୋଟେ ବିଶ୍ୱସ୍ତ ଜୀବନ ନାଇଁ? ବିଶ୍ୱସ୍ତ ଭାବରେ କୋଉ ଗୋଟେ ବିଶ୍ୱସ୍ତ। ଦେଖନ୍ତୁ, ମୁଁ କହିବି କେତୋଟି କଥା, ଆପଣମାନେ ସେଇ ହିତୋପଦେଶକୁ ଯିବା ଆମେ, ସେଠି ଜାଣିହେବ। ସରି, ଗୀତ ସଂହିତାକୁ ଯିବେ। ଗୀତ ସଂହିତା 5 ଅଧ୍ୟାୟ, 5 ଅଧ୍ୟାୟ 9 ପଦ।
କାରଣ ସେମାନଙ୍କ ମୁଖରେ କିଛି ବିଶ୍ୱସ୍ତତା ନାହିଁ।
ଦେଖ, କାରଣ ସେମାନଙ୍କର ମୁଖରେ, ମୁଖ ବୋଲେ ସେମାନଙ୍କର ଥମନା ବୋଲବେ, ଆମର ଓଡିଆ ଭାଷାରେ ଥମନା ବୋଲବେ ତାକୁ, ହେଲା। ମୁଖ, ସେମାନଙ୍କର ପାଟିରେ କିଛି ବିଶ୍ୱସ୍ତତା ନାହିଁ, ହେଲା, କିଛି ବିଶ୍ୱସ୍ତତା ନାହିଁ।
ସେମାନଙ୍କ ଅନ୍ତଃକରଣ ଦୁଷ୍ଟତାମୟ।
ସେମାନଙ୍କର ଅନ୍ତଃକରଣ ଦୁଷ୍ଟତାମୟ।
ସେମାନଙ୍କର ଗଳାର ନଳୀ ଅନାବୃତ କବର ସ୍ୱରୂପ।
ସେମାନଙ୍କର ଗଳାର ନଳୀ, ଏ ଯୋଉ ନଳୀ ବୋଲି ବୁଝୁଛ କି? ସଙ୍କନାଲା ହେଲା। ସଙ୍କନାଲା ବସୁଛି କାହିଁକି? ବେଶୀ କଥା ନ ହେଉ ବୋଲି। ବେଳେ ବେଳେ କେନ୍ତା ହେଲା ଯିବ କାହିଁକି? ବେଶୀ ଦୁଇ ଅକ୍ଷର ଭାଷା କହିବାକୁ ଛାଡୁନାହିଁ, ହେଲା। ଅନାବୃତ ବୋଲେ ବ୍ରେକ୍ ନାହିଁ। ବ୍ରେକ୍ ନଥିବା ଗାଡି କେମିତି ହେବ? ଇଏ ଆମର ଏ ଘାଟି ଉପରେ ଉନି ବ୍ରେକ୍ ଖୋଲି ଦେବା ଚଲାଏ ଆଣ ତ କେମିତି ହେବ? ଖ୍ରୀଷ୍ଟିଆନ ଜୀବନ ଗୋଟେ ବାଲାନ୍ସ ଜୀବନ, ବାଲାନ୍ସ ନାଇଁ, ବାଲାନ୍ସ ବୋଲେ ସନ୍ତୁଳିତ ଜୀବନ। କଣ କହିବାର କଣ ନାହିଁ, ଗୋଟେ ବିବେକ ଥାଏ ଗୋଟେ ଖ୍ରୀଷ୍ଟିଆନ ପାଖରେ। ହଁ, ମୁଖରେ ସେମାନଙ୍କର ବିଶ୍ୱସ୍ତତା ନଥାଏ। କେଉଁମାନେ? ଜାଗତିକ ଲୋକମାନେ। କହିବେ ଗୋଟେ, କରିବେ ଗୋଟେ, କହିବେ ଗୋଟେ, କଣ କହୁଛନ୍ତି ଜଣା ମିଶା ନାହିଁ କେତେ ଜଣଙ୍କୁ। ଏଇଟା ଖ୍ରୀଷ୍ଟିଆନ ଜୀବନ ନାହିଁ ପ୍ରିୟ ଭାଇ ଭଉଣୀ ମାନେ। ତୀତସ 1 ଅଧ୍ୟାୟ 16 ପଦ। ତୀତସ ପତ୍ରିକା 1 ଅଧ୍ୟାୟ 16।
ଅନିସିଫରଙ୍କ ପରିବାରକୁ ପ୍ରଭୁ ଦୟା କରନ୍ତୁ।
ତୀତସ 1 ଅଧ୍ୟାୟ 16 ପଦ ମୁଁ ପଢୁଛି। ସେମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି, କିନ୍ତୁ ସେମାନଙ୍କ କର୍ମ ଦ୍ୱାରା ତାହାଙ୍କୁ ଅସ୍ୱୀକାର କରନ୍ତି। ସେମାନେ ଘୃଣ୍ୟ ଓ ଅବାଧ୍ୟ, ପୁଣି ସମସ୍ତ ସତ୍କର୍ମର ଅଯୋଗ୍ୟ।
ସେମାନେ ଖ୍ରୀଷ୍ଟଙ୍କୁ ଜାଣିଛୁ ବୋଲି କହନ୍ତି, ମାତ୍ର ସେମାନଙ୍କର କାମ ଦ୍ୱାରା ଯୀଶୁଙ୍କୁ କଣ କରନ୍ତି? ଅସ୍ୱୀକାର କରନ୍ତି। ଦେଖନ୍ତୁ କି ନା, ଚର୍ଚ୍ଚ ଆସିଲେ ସେମାନଙ୍କର ଆରାଧନା ଭୟଙ୍କର, ଦୂତ ପରି ଡିସିପ୍ଲିନରେ ବସିବେ, ସୁନା ପରି, ହଁ, ସବୁ କାମ କରିବେ, ଦରି ବିଞ୍ଚାଇବେ, ସେ ଝାଡୁ କରିବେ, ସବୁ ରେକର୍ଡିଂ ଷ୍ଟାଣ୍ଡ ଲଗାଇବେ, ନେଇ ଜନ୍ ଭାଇ ଲଗାଉଛନ୍ତି କି ନାଇଁ, ଲଗାଇବେ, ସବୁ କାମ କରିବେ। ଚର୍ଚ୍ଚରେ ଖ୍ରୀଷ୍ଟିଆନ ସାକାଇଟ, ସାକାଇଟ ବୋଲେ ବୁଝି ଯାଉଛି କି ପୁରା ପରଫେକ୍ଟ, ପରଫେକ୍ଟ ବୋଲେ ଅରିଜିନାଲ ପ୍ରକୃତ ଖ୍ରୀଷ୍ଟିଆନ ପରି ଏକା ଥିବେ। ଭାଇ ବଦଳି ଗଲେ, ଭଉଣୀ ବଦଳି ଗଲେ, ବାହାରେ ଗଲା ବେଳକୁ ଭୂତ ପରି ଏକା ଥିବେ ବାହାରେ। ଏବେ ଗୋଟେ ହିନ୍ଦୁ ଲୋକ ସହିତ ମିଶିଲେ ଆମେ ମିଶେ ହିନ୍ଦୁ ପରି ହେଇହେବ, ସେ ଯେମିତି କଥାବାର୍ତ୍ତା ହଉଛି ଆମେ ସେମିତି କଥାବାର୍ତ୍ତା ହେଇହେବ, ସେ ଯେମିତି କଟିଂ କାଟୁଛି ସେମିତି। ସେଥିପାଇଁ ସବୁ ଲୋକ ସହିତ ମିଶବାର ନାହିଁ। ବୁଦ୍ଧି ନାହିଁ କି? ବୁଦ୍ଧି ପ୍ରଭୁ ଦେଇନାହାନ୍ତି। ଧଳା ସାର୍ଟ ପିନ୍ଧିଥିଲେ କୁକୁ ବାର ବୁଲି ହେବ? କୁହନ୍ତୁ ମତେ ଗୋଟେ କଥା, ଧଳା ସାର୍ଟ ଯଦି ପିନ୍ଧିଛ, ଧଳା ପ୍ୟାଣ୍ଟ ପିନ୍ଧିଛ, ବସିଲା ବେଳେ ଚୁଟି ବସିଦେବ କି? ଜୁଟି ବସିଦେଇ ହେବ? ପୁଛିଲ କି ନାଇଁ? ଏଇଟା ପୁଛ ଟିକେ ନାଇଁ କି? କାହିଁକି ପ୍ୟାଣ୍ଟରେ ଲାଗିଯିବ କି ନାଇଁ? ଧଳା ସାର୍ଟ ପିନ୍ଧିଥିଲେ ଯେମିତି ଲାଟା ବୁଟାରେ ହେ, ଯେମିତି କାନ୍ତେ ହେ, ମନିଟା ଡେରାଇ ଦେବ, ଆଗରେ ଚେକ୍ କରିହେବ। ଏମିତି ଭୋଜିରେ ଗଲେ ଚେକ୍ କରବାରେ, ଭୋଜି କାର ଭୋଜି, ଉଠାଣି ଘରେ ଗଲେ ଚେକ୍ କରବା, ମାଇକ୍ ସେଟ୍ ଲାଗିଲା ଗହଳିରେ ଗଲେ କୁ କୁ ମଦୁଆ ମାନେ ଅଛନ୍ତି ନା ପରିତ୍ରାଣ ପାଇଲା ଲୋକ ଅଛନ୍ତି ଚେକ୍ କରବାର ଯିବା, ନହେଲେ ଆମକୁ ମିଶା ତାଙ୍କର କଲର ଗା ବି ମିଶାଇ ଦେବେ। ସେଠି ଯାଉଛନ୍ତି ମାନେ କଣ, ଏମାନେ ଖ୍ରୀଷ୍ଟିଆନ ନୁହନ୍ତି। ଏଟା ମୁଁ କହୁଛି, ଯେକୌଣସି ଜାଗାରେ ଯାଇ ଗାବାଗବି ହେବା, ପୃଥକ ହେଇନାହାନ୍ତି, ବଦଳି ନାହାନ୍ତି ବୋଲିବା ଅର୍ଥ। ଲେଖାଯାଉଛି ସେମାନେ ଖ୍ରୀଷ୍ଟଙ୍କୁ ଜାଣିଛି ବୋଲି କହନ୍ତି, ମାତ୍ର ସେମାନଙ୍କର ସ୍ୱଭାବ କାମ ଦ୍ୱାରା ସେମାନେ ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ଜୀବନ ଗୋଟେ ବିଶ୍ୱସ୍ତ ଜୀବନ ଅଟେ। ବିଶ୍ୱସ୍ତ ହେବାର ଅଛି ଆମକୁ। କୋଉଠି କୋଉଠି ବିଶ୍ୱସ୍ତ ହେବାର ଅଛି? ଆମର କଥାବାର୍ତ୍ତାରେ ଆମେ ବିଶ୍ୱସ୍ତ ହେବାର ଅଛି। ନାଇଁ, କାହିଁକି ବିଶ୍ୱସ୍ତ ହେବାର ଅଛି? କଥାବାର୍ତ୍ତାରେ। କଥା ଗୁଡ଼ିକ ଏମିତି ଆମେ କହୁ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ଆମକୁ ଭୋଜି ଖାଇବାକୁ ଟାଇମ ଥିବ, ଆମକୁ ଏ ଶରୀର ପାଇଁ ମେଡିକାଲ ଯିବାକୁ ଟାଇମ ଥିବ, ଆମକୁ ଘର ବାନ୍ଧିବାକୁ ଟାଇମ ଥିବ, ପ୍ରାର୍ଥନା ପାଇଁ ଆମକୁ ଟାଇମ ନାହିଁ। ଟାଇମ ନାହିଁ ଆମର ପାଖରେ, ଟାଇମ ନାହିଁ ଭାଇ, ଟାଇମ ନାହିଁ, ଟାଇମ ନାହିଁ। ହେଲେ କାମ କରଲା ଲୋକ କିଏ ବି ପ୍ରାର୍ଥନା ବସବାର ନାହିଁ ନି କି? ଡ୍ୟୁଟି ଗଲେ ଆମେ ପ୍ରାର୍ଥନା ବସୁନୁ କୁହନ୍ତୁ ତ? ହେଲେ ଯାହାର କେ ସେ କାମ ଧନ୍ଦାରେ ରହିବା ହେଲେ ସେମିତି ହେଲେ ଯାହାର କେ ସେ ଗାଈ ବିକବା ଲୋକ ବିକନ୍ତୁ, ରାତି ଦିନ ବେପାର, ଡ୍ୟୁଟି କରବା ଲୋକ ଡ୍ୟୁଟି। ଆମେ ପରବର୍ତ୍ତୀ ବିଷୟ ଦେଖିବା, ହିତୋପଦେଶ 20 ଅଧ୍ୟାୟ 6 ପଦ।
ଅଧିକାଂଶ ଲୋକ ଆପଣା ଆପଣା ଦୟାଳୁତା ପ୍ରଚାର କରନ୍ତି।
ଅଧିକାଂଶ ଲୋକ, ଅଧିକାଂଶ ଲୋକ ବୋଲେ ଅଧାରୁ ଅଧିକ ଲୋକ ହେଲା, ଅଧାରୁ ଅଧିକ ଲୋକ ସେମାନେ କଣ ପ୍ରଚାର କରନ୍ତି? ଦୟା। ଦୟା ବୋଲେ ନିଜର ଦୟାଳୁତା ସେମାନେ ପ୍ରଚାର କରନ୍ତି। କଣ ସେଟା? ବସଷ୍ଟାଣ୍ଡରେ ଗୋଟେ ଭିକାରୀକୁ ଦେଖିଲି ଭାଇ, ମୋ ମନରେ ବହୁତ ଦୟା ହେଲା। ମୁଁ ଟିଫିନ ଖାଇବା ପୂର୍ବରୁ ମୁଁ ତାଙ୍କୁ କଣ କଲି, ମୁଁ ଆଗରେ ତାଙ୍କୁ ଟିଫିନ କିଣିଦେଇ ମୁଁ ପରେ ଖାଇଲି। ଖରାପ ବିଷୟ କି? ଭଲ ବିଷୟ। ମୁଁ ଗୋଟେ ଭିକାରୀକୁ ଗୋଟେ ଦେଖିଲି, ତାଙ୍କୁ ଗୋଟେ ଡ୍ରେସ କିଣିଦେଲି ଭାଇ। ଆଉ ତୁମର ଦୟାଟା ପ୍ରଚାର କରୁଛ, ତୁମର ବିଶ୍ୱାସଟା ତୁମର ଭିତରେ ଅଛି କି? ଭାଇ ମୁଁ ଚେଷ୍ଟା କରୁଛି ଭାଇ, ପ୍ରାର୍ଥନା ପୂର୍ବରୁ ମୁଁ ସବୁବେଳେ ପହଞ୍ଚୁଛି। ଟିକେ କହି ଦେଖୁନ ଟିକେ, ମୁଁ ଏତେ ବିଶ୍ୱସ୍ତ ହେଇଗଲି ଭାଇ, ମୋର ସ୍ତ୍ରୀ ଯେତେ ଗାଳି କଲେ ମଧ୍ୟ ମୁଁ କଣ ହେଉଛି ସମ୍ଭାଳିକିନା ବସିଛି। ଟିକେ କହି ଦେଖୁନ, କଣ ଭାବୁଛ? ଏ ଭିକାରୀକୁ ଖାଇବାଟା ଘେନି ଦେଇ, ଭିକାରୀକୁ ଡ୍ରେସ ଘେନି ଦେଇ ସ୍ୱର୍ଗ ବାହାରି ଯିବ କି? ବିଶ୍ୱସ୍ତ ହୁଅ, ବିଶ୍ୱସ୍ତ ହୁଅ। ନାଇଁ ଭାଇ, ମତେ ବେଶୀ ଦୟା ହେଲା।
ବେଶୀ ଦୟା, ଯୀଶୁଙ୍କ ଠାରୁ ବେଶୀ ନମ୍ର ହେଇଗଲୁ ଭାଇକି, ଆଉ ବେଶୀ ଦୟା ହେଲା ଭାଇ, ସେଥିପାଇଁ ଚାଉଳ ଗୋଟେ 25 କେଜି ନେଇଦେଲି। ମାତ୍ର ସପ୍ତାହ ଯାକ କୁପ୍ରାର୍ଥନାରେ ମୁଇଁ ଯାଇପାରିଲି ନାହିଁ ସିନା ଚାଉଳ। ଦୟାଳୁତା ସବୁ ପ୍ରଚାର କରିପାରିବେ। ବିଶ୍ୱସ୍ତତା ବିଷୟରେ ଆଜି ପ୍ରଭୁ ଆମକୁ କହିବା ପାଇଁ ଚାହାନ୍ତି, ଆମେ କେତେ ବିଶ୍ୱସ୍ତ ଅଟୁ। ଖ୍ରୀଷ୍ଟିଆନ ଜୀବନ ଗୋଟେ ବିଶ୍ୱସ୍ତ ଜୀବନ ଅଟେ। ବିଶ୍ୱସ୍ତ ହେବାର ଆବଶ୍ୟକ ରହିଛି। ତାପରେ ଯଦି ଆପଣମାନେ ଦେଖିବେ ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 10 ପଦ। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 10 ପଦ ମୁଁ ପଢୁଛି। ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ, ସେଇ ସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ତୁମ୍ଭେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବା। କେତେ ଦିନ ବିଶ୍ୱସ୍ତ ରହିବ? ପ୍ରାର୍ଥନାରେ ଯେ ସମୟ ବସିଛ, ଘଣ୍ଟା କି 2 ଘଣ୍ଟା ପ୍ରାର୍ଥନା ହେବ କି ନାହିଁ? 2 ଘଣ୍ଟା ଯାଏଁ, 11ଟାରୁ ଘଣ୍ଟେ ପର୍ଯ୍ୟନ୍ତ ବିଶ୍ୱସ୍ତରେ ବସ। ଆହୁରି ବାହାରେ ଗଲେ ଯେମିତି ହେଲେ ହୁଅ, ସେମିତି କି ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରୁହ। ଦୁଃଖ ସମୟରେ ତୁମେ ବିଶ୍ୱସ୍ତ ହୁଅ। ପ୍ରକାଶିତ ବାକ୍ୟ 2 ଅଧ୍ୟାୟ 13 ପଦରେ ଲେଖାଗଲା, ଯେଉଁଠାରେ ଶୈତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଆମେ ଜାଣୁ। ତଥାପି ତୁମ୍ଭେ ଆମର ନାମ ଦୃଢ଼ ରୂପେ ଧରିଅଛ, ଆଉ ଆମର ବିଶ୍ୱସ୍ତ ସାକ୍ଷୀ ଆନ୍ତିପା ଯେତେବେଳେ ତୁମ୍ଭମାନଙ୍କ ମଧ୍ୟରେ ଶୈତାନର ସେହି ବସତି ସ୍ଥଳରେ ହତ ହୋଇଥିଲା, ତୁମ୍ଭେ ଆମଠାରେ ବିଶ୍ୱାସ କରୁଅଛ ବୋଲି ସେତେବେଳେ ସୁଦ୍ଧା ଅସ୍ୱୀକାର କରି ନଥିଲ। ତାଡ଼ନା ମଧ୍ୟରେ ଆମେ କଣ ହେବାର ଅଛି? ବିଶ୍ୱସ୍ତ ହେବାର ଆବଶ୍ୟକ ରହିଛି। ଯଦି ଆପଣମାନେ ଦେଖିବେ ଖ୍ରୀଷ୍ଟିଆନ ଜୀବନ କଣ, ଆପଣମାନେ ଦେଖିବେ ଫିଲିପିୟ 1 ଅଧ୍ୟାୟ 29 ପଦରେ ଲେଖାଯାଉଛି ଯେ ଖ୍ରୀଷ୍ଟିଆନ ଜୀବନ ଗୋଟେ ଦୁଃଖ ଭୋଗର ଜୀବନ ଅଟେ। ଦୁଃଖ ଭୋଗର ଜୀବନ। 1 ଅଧ୍ୟାୟ 29 ପଦ ମିଳିଲା କି? ମିଳିବ ନାହିଁ, ମୁଁ ୟାକୁ ପଢିବି ହେଲା। ଲେଖାଯାଉଛି, କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମ୍ଭମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଅଛି ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ ମଧ୍ୟ କରିବା ନିମନ୍ତେ ତୁମ୍ଭମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଅଛି। ଦୁଃଖ ଭୋଗର ଜୀବନ। ଖ୍ରୀଷ୍ଟିଆନ ଜୀବନ କେମିତି ଜୀବନ? ଦୁଃଖ ଭୋଗର ଜୀବନ। ପ୍ରଥମରେ ଦେଖିଲୁ ଆତ୍ମିକ ଜୀବନ, ଦ୍ୱିତୀୟରେ ଦେଖିଲୁ ଖ୍ରୀଷ୍ଟଙ୍କ ପରି ଆଚରଣ କରିବା ଜୀବନ, ତୃତୀୟରେ ଦେଖିଲୁ କେମିତି ଜୀବନ? ବିଶ୍ୱସ୍ତ ଜୀବନ, ଚତୁର୍ଥରେ ଦେଖିଲୁ ଦୁଃଖ ଭୋଗର ଜୀବନ।